ଚତୁର୍ଥ ବାର୍ଷିକ ଚିତ୍ତରଞ୍ଜନ ସ୍ମାରକୀ କ୍ରିକେଟ ଟ୍ରୁର୍ଣାମେଣ୍ଟ ଉଦଯାପିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ଖେଳ ପଡ଼ିଆରେ ଚତୁର୍ଥ ବାର୍ଷିକ ଚିତ୍ତରଞ୍ଜନ ସ୍ମାରକୀ ଉଦଯାପିତ ହୋଇଯାଇଛି। ଆଜିର ଫାଇନାଲ ଖେଳରେ କଟକ କ୍ରିକେଟ କ୍ଲବ ସହିତ ସିଙ୍ଗରୀ କ୍ରିକେଟ କ୍ଲବ ମଧ୍ୟରେ ଖେଳ ହୋଇଥିଲା। ପ୍ରଥମେ ସିଙ୍ଗରୀ କ୍ଲବ ବ୍ୟାଟିଂ କରି 7 ୱିକେଟ୍ ହରାଇ 179 ସଂଗ୍ରହ କରିଥିଲା। କଟକ କ୍ଲବ 136 ରନ୍ ସଂଗ୍ରହ କରି 9 ୱିକେଟ୍ ହରାଇ ଶେଷରେ ସିଙ୍ଗରୀ କ୍ଲବ ବିଜୟ ଲାଭ କରିଛି। ଏ ଖେଳରେ ମୁଖ୍ୟ ଅତିଥି ଭାବେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ତାଙ୍କ ସହିତ ରଶ୍ମିରଞ୍ଜନ ବେହୁରା, କୃଷ୍ଣଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଆଜିର ଖେଳରେ ବିଶେଷ ଆକର୍ଷଣ ଥିଲା ଅର୍ଗସ୍ ନ୍ୟୁଜ୍ର ପ୍ରତିନିଧି ସନ୍ତୋଷ ଜେନା, ଯାହାଙ୍କୁ ଦେଖିବା ପାଇଁ ଖେଳାଳି ଓ ଦର୍ଶକ ଅପେକ୍ଷା କରିଥିଲେ। ଶେଷରେ ଅତିଥିମାନେ ବିଜେତା ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଆଳିକନିକାରେ ସବୁବେଳେ ମୁଁ ଆସିକି ବିଗତ ଦିନରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଛି, ସମର୍ଥନ ଦେଇଛି। ଆଜି ଏଠି ଯେଉଁ ଚତୁର୍ଥ ଚିତ୍ତରଞ୍ଜନ ମେମୋରିଆଲ ଟୁର୍ଣ୍ଣାମେଣ୍ଟ, ସମସ୍ତ ଯୁବକ ଯୁବତୀମାନଙ୍କର ମୋର ଦେଖିଲି ତାଙ୍କର ବହୁତ ଉତ୍ସାହ ଅଛି, ଏଇଟା ବହୁତ ବଢ଼ିଆ କଥା। ଏଠି ସ୍ଥାନୀୟ ନେତା କୃଷ୍ଣ ପଣ୍ଡା ବହୁତ ପ୍ରୋତ୍ସାହନ ଦେଇକି କରିଛନ୍ତି। ଅନ୍ୟ ନେତାମାନେ ମଧ୍ୟ ଏଠି ଅଛନ୍ତି, ବ୍ରଜବାବୁ, ଆଉ ସମସ୍ତେ ମିଶିକି ଏଠି ଗୋଟେ ମାହୋଲ ବହୁତ ବଢ଼ିଆ ବନିଛି। ମୋତେ ସୌଭାଗ୍ୟ ଥିଲା ମୋର ଯେ କେନ୍ଦ୍ରାପଡ଼ାରେ କ୍ରୀଡ଼ା ଭିତ୍ତିଭୂମି ଗଢ଼ିବା ପାଇଁ 24ଟି ମିନି ଷ୍ଟାଡ଼ିୟମ୍ ଗଢ଼ା ହେଇଥିଲା ଏମ୍ପି ଲାଇଟ୍ରେ। ବିଭିନ୍ନ ଅଞ୍ଚଳରେ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି ଆମର, ଆଉ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତ ଆମର ବହୁତ ବଢ଼ିଆ କ୍ରୀଡ଼ା ପ୍ରତିଯୋଗିତା ହେଲାଣି। ଏବେ ଜିଲ୍ଲାମାନଙ୍କରେ, ବ୍ଲକମାନଙ୍କରେ, ପଞ୍ଚାୟତମାନଙ୍କରେ ଏ ଭିତ୍ତିଭୂମି ଆହୁରି ଗଢ଼ିବା ଦରକାର। ଯୁବକ ଯୁବତୀମାନଙ୍କୁ ଆହୁରି ଚାନ୍ସ ଦେବା ଦରକାର ତାଙ୍କର ଟ୍ୟାଲେଣ୍ଟଟାକୁ ଆଗକୁ ବଢ଼ାଇବା।
ବେଉରା, ସଂଯୋଜକ, ଭାରତୀୟ ଜନତା ପାର୍ଟି, ଆଳି।
ଯେଉଁ ଗ୍ରାମାଞ୍ଚଳ ଯେଉଁ ଖେଳ ହେଉଛି, ଆପଣ ଖେଳକୁ ଉତ୍ସାହିତ କରୁଛନ୍ତି ବାରମ୍ବାର। ଆମେ ଦେଖୁଛୁ, ପ୍ରତ୍ୟେକ ଯେଉଁ ଗ୍ରାମାଞ୍ଚଳ ଖେଳ ହେଉଛି, ଆପଣ ଆଗେ ଆଗେ ଆସିଥାନ୍ତି ଆଉ ସହଯୋଗ କରିଥାନ୍ତି। ଆଜି ମଧ୍ୟ ଆପଣ ନରେନ୍ଦ୍ରପୁର ଅଛନ୍ତି, କ'ଣ?
ଆକ୍ଚୁଆଲି ଆମ ଗ୍ରାମାଞ୍ଚଳର ପିଲାମାନଙ୍କର ଯେଉଁ ଖେଳ ପ୍ରତି ଯେଉଁ ଉତ୍ସାହ ଦେଖି ମୁଁ ନିଜକୁ ନିଜେ ବହୁତ ଖୁସି ଅନୁଭବ କରୁଛି ଯେ ଗ୍ରାମାଞ୍ଚଳ ପିଲାମାନେ ବହୁତ ପ୍ରକାର ଆର୍ଥିକ ଅନାବସ୍ଥା ଥାଇ ସହିତ ସେମାନଙ୍କର ଖେଳ ପ୍ରତି ଉତ୍ସାହ ଅଛି। ମୁଁ ସେଇ ମୋ ଦୃଷ୍ଟିରୁ ମୋ ଦ୍ୱାରା ଯେତିକି ସାହାଯ୍ୟ ହେଇପାରେ, ଯେତିକି ଉତ୍ସାହ ହେଇପାରେ, ମୁଁ ପ୍ରତିଟି କ୍ଲବର ଯେଉଁ ପିଲାମାନେ ମୋ କତିକି ଆସନ୍ତି, ମୁଁ ତାଙ୍କୁ ଉତ୍ସାହ କରେ, ଖେଳ ପ୍ରେରଣା ଦେବା ପାଇଁ ବହୁତ ଚେଷ୍ଟା କରେ ଆଉ ତାଙ୍କୁ ବହୁତ ମୋ ଦ୍ୱାରା ଯେତିକି ସାହାଯ୍ୟ ହୁଏ ସହାୟ କରେ।
ଆମେ ଆଜି ଦେଖୁଛୁ ଯେଉଁ ଏଠି ଯେଉଁ ଆନାଉନ୍ସମେଣ୍ଟ ହେଉଥିଲା, ଏଠି ଯେଉଁମାନେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆପଣଙ୍କ ନାଁ ବାରମ୍ବାର ନେଉଥିଲେ ଯେ ଆପଣଙ୍କ ସହଯୋଗରେ ଏଇ ଖେଳଟା ହେଇଛି।
ନାଇଁ, ଦେଖନ୍ତୁ, ସହଯୋଗ ନୁହଁ, ସେମାନେ ପରିଶ୍ରମ କଲେ, ସେମାନଙ୍କର ଆଗ୍ରହ, ଉତ୍ସାହ, ପରିଶ୍ରମ ସବୁ ସେମାନଙ୍କର। ମା 15 କ୍ଲବର ସମସ୍ତ ମେମ୍ବରମାନେ ତାଙ୍କର ଆଗ୍ରହ, ଉତ୍ସାହ ଥିଲା, ସେମାନେ ପରିଶ୍ରମ କରିଥିଲେ। ଦୀର୍ଘ 10 ଦିନ, ମାସ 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 ଧରି ସେମାନେ ପରିଶ୍ରମ କରିଥିଲେ, ଟିମ୍ ଆରେଞ୍ଜ କରିଥିଲେ। ଏଠିକାର ଲୋକ ଭଲ ପ୍ରକାର ବହୁତ ୱେଲ୍ ମ୍ୟାନେଜମେଣ୍ଟ କରିଥିଲେ। ବେଶ ବହୁତ ଶାନ୍ତି ଶୃଙ୍ଖଳା ଖେଳଟା ହେଇଥିଲା। ସେମାନେ ପରିଶ୍ରମ କରୁଥିଲେ। ମୁଁ ଜଣେ ସାଧାରଣ ବ୍ୟକ୍ତି ହିସାବରେ ମୁଁ ଚାହେଁ ଗ୍ରାମାଞ୍ଚଳର ଖେଳର ବି ମାନେ ଚାହିଦା ବଢ଼ୁ, ଲୋକମାନେ ଖେଳ ପ୍ରତି ବହୁତ ଉତ୍ସୁକ ହୁଅନ୍ତୁ। କାହିଁକି ଆଜି ଡେଟ୍ ଆମ ଗ୍ରାମାଞ୍ଚଳର ଲୋକମାନଙ୍କର ଗୋଟେ ଥାଏ ଯେ ମୋ ପିଲା ପାଠ ପଢ଼ୁ ହେଲା। କିନ୍ତୁ ମୁଁ ଆଜି ଯାହା ଦେଖୁଛି, ଆଜି ତା ସହିତ ଗ୍ରାମାଞ୍ଚଳ ଲୋକମାନଙ୍କର ଖେଳ ପ୍ରତି ଉତ୍ସାହ ବଢ଼ୁଛି, ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ମୁଁ ଚାହୁଁଛି ପ୍ରତି ଗାଁରେ ଖେଳ ପ୍ରତି ଉତ୍ସାହ ବଢ଼ୁ, ଲୋକମାନଙ୍କ ଖେଳ ପ୍ରତି ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ କରୁଛି, ତାଙ୍କ ପିଲାଙ୍କୁ ପାଠ ପଢ଼ିବା ସହିତ ଖେଳ ପ୍ରତି ବି ପ୍ରେରଣା ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
କ'ଣ କହିବେ, ଆପଣ ବ୍ୟକ୍ତିଗତ ଜୀବନରେ ଜଣେ ଗଣମାଧ୍ୟମ ପ୍ରତିନିଧି, ଆଜି ସୁଦୂର ଭୁବନେଶ୍ୱରରୁ ଆପଣ ଆସିଛନ୍ତି। ଗ୍ରାମାଞ୍ଚଳରେ ଯେଉଁ ଖେଳ ହେଉଛି ନରେନ୍ଦ୍ରପୁରରେ, କେତେ ଖୁସି, କେତେ ଉତ୍ସାହିତ?
ଦେଖନ୍ତୁ, ବଡ଼ କଥା ହେଉଛି ଏ ଖରାଦିନେ ସବୁବେଳେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, କିନ୍ତୁ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁ ଜାଗାରେ ହେଇପାରେନି। ମୁଁ ଦେଖିଲି ଯେ ଯେଉଁ ଚିତ୍ତରଞ୍ଜନ କ୍ରିକେଟ ସ୍ମାରକୀ ହେଉଛି, ସେ ଜଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ହେଉଛି ଏବଂ ଚତୁର୍ଥ ବର୍ଷରେ ମଧ୍ୟ ହେଉଛି। ତ ଯେମିତି ୟା ପୂର୍ବରୁ କହୁଥିଲି ଯେ ଅନୁଷ୍ଠାନ ଏତେ ସହଜ କଥା ନୁହଁ। ଅନୁଷ୍ଠାନ ଅସମ୍ଭବକୁ ସମ୍ଭବ କରିବା ଜିନିଷ। ଏଠି 100 ଲୋକଙ୍କ ମନ ମିଶେ, 100 ଲୋକଙ୍କର ଶ୍ରମଦାନ ହୁଏ, 100 ଲୋକଙ୍କର ଅର୍ଥ ଲାଗେ, ତାପରେ ଅନୁଷ୍ଠାନ ସମ୍ଭବ ହୁଏ। ସେ ଗାଁରେ ଯୁବପିଢ଼ିମାନେ ଖେଳ ପାଇଁ ଏବଂ ସାମଗ୍ରିକ ବିକାଶ ପାଇଁ ଏବଂ ଏକତା ପାଇଁ ଗୋଟେ ମ୍ୟାଚ୍ କରୁଛନ୍ତି, ତା ଦେହରେ ଏତେ ବଡ଼ ଆୟୋଜନ କରୁଛନ୍ତି, ଏତେ ଲୋକଙ୍କୁ ଡାକୁଛନ୍ତି, ଏତେ ଲୋକ ଯୁବପିଢ଼ିଙ୍କୁ ଖେଳେଇ ପାରୁଛନ୍ତି, ଅତିଥିମାନଙ୍କୁ ଡାକୁଛନ୍ତି, ନିହାତି ଭାବରେ ଖୁସିର କଥା। ଏବଂ ପ୍ରତ୍ୟେକ ବର୍ଷ ଚାଲୁ ଏବଂ ଏ ଏକତା, ଏ ଅନୁଷ୍ଠାନ ଆଗକୁ ବଢ଼ୁ। ଏବଂ ଯେମିତି ପୂର୍ବରୁ କହିଲେ, ଅନୁଷ୍ଠାନ ହେଉଛି ଅସମ୍ଭବ କଥା, ଆଉ ଯେଉଁଠି ତାକୁ ସମ୍ଭବ କରାହେଉଛି, ନିହାତି ଭାବରେ ସେଠି ହସ ଅଛି, ଖୁସି ଅଛି, ସୁଖ ସମୃଦ୍ଧି ମଧ୍ୟ ଅଛି।
ଆପଣ ଗ୍ରାମାଞ୍ଚଳକୁ ଆସିଛନ୍ତି, ଖେଳ କେମିତି ଲାଗିଲା ଆପଣଙ୍କୁ ଏ ଯେଉଁ ଗ୍ରାମାଞ୍ଚଳ ଖେଳ?
ଖେଳ ତ ସମସ୍ତଙ୍କୁ ଭଲ ଲାଗେ। ଖେଳ ଜଣେ ଜିତିବ, ଜଣେ ହାରିବ, ଆଉ ଜଣେ ଭଲ ଖେଳିବ।
ଜଣେ ଭଲ ବ୍ୟାଟିଂ କରିବ, ଭଲ ଖରାପ ସବୁ ଅଛି। ଖେଳ ଭଲ ଲାଗେ ସମସ୍ତଙ୍କୁ। ମୋ ବ୍ୟକ୍ତିଗତ ଜୀବନରେ ବି ମୁଁ ଖେଳେ, ପିଲାବେଳେ ବି ଖେଳେ। ବୃତ୍ତିଗତ ଜୀବନରେ ଆଉ ଖେଳିବାକୁ ସୁଯୋଗ ମିଳୁନି। କିନ୍ତୁ ଯେଉଁମାନେ ଖେଳୁଛନ୍ତି ରେଗୁଲାର ଆଉ ଯେଉଁମାନେ ଏ ଖେଳକୁ ନିଜର ବୃତ୍ତି ବନେଇ ପାରୁଛନ୍ତି, ନିହାତି ଭାବରେ ସେମାନେ ସୌଭାଗ୍ୟବାନ।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, AK news.